ଶ୍ରୀରାମ ନବମୀ ଉତ୍ସବ ଉପଲକ୍ଷେ ଜୟପୁରର ପାରାବେଡା ଶ୍ରୀରାମ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡିଶା ଏକାମ୍ର ଲାଇଭକୁ। ଜୟପୁର ସହର ଚଳିତ ବର୍ଷ ଏପ୍ରିଲ 6 ତାରିଖ 2025 ମସିହାରେ ହେବାକୁ ଥିବା ଶ୍ରୀରାମନବମୀ ଉତ୍ସବ ପାଳନ ନିମନ୍ତେ ପାରାବେଡା ନିକଟସ୍ଥ ପର୍ବତ ଉପରେ ଅବସ୍ଥିତ ଶ୍ରୀ ଲକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାରାବେଡା ଶ୍ରୀରାମ କମିଟିର ସଭ୍ୟମାନେ ଏକତ୍ରିତ ହୋଇ ପ୍ରଥମେ ଜୟ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅତି ଆନନ୍ଦ ଓ ବହୁ ଆଡ଼ମ୍ବର ସହିତ ଶ୍ରୀରାମନବମୀ ପାଳନ କରିବା ବୋଲି ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଶାନ୍ତିଶୃଙ୍ଖଳା ବଜାୟ ରଖିବା, ସହରର ମୁଖ୍ୟ କମିଟି ଯେମିତି ଜୟପୁର ପାୱାର ହାଉସ୍ ଛକଠାରୁ ବିରାଟ ଶୋଭାଯାତ୍ରା ଆରମ୍ଭ କରି ରଘୁନାଥ ମନ୍ଦିର ଛକ ଦେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ, ପାରାବେଡା ଡକ୍ଟର ଆମ୍ବେଦକର ଛକ ଦେଇ ପାରାବେଡା ଛକ ପର୍ଯ୍ୟନ୍ତ ପହଞ୍ଚି ଦଶହରା ପଡ଼ିଆଠାରେ ପୂଜା ସାରି ଫେରିଥାନ୍ତି। ସେହିପରି ପାରାବେଡା ଶ୍ରୀରାମ କମିଟିର ଶ୍ରଦ୍ଧାଳୁ ଭକ୍ତମାନେ ସନ୍ଧ୍ୟା ସମୟ 6 ଘଟିକାରୁ ସଂକୀର୍ତ୍ତନ ଆରମ୍ଭ କରି ମୁଖ୍ୟ କମିଟିର ଶୋଭାଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ଶ୍ରୀରାମଙ୍କ ନାମକୁ ନେଇ ସଂକୀର୍ତ୍ତନ କରି ସତ୍ୟ ଅଧିକାରୀ ଛକଠାରେ ଶ୍ରୀରାମଙ୍କ ବିଗ୍ରହକୁ ଫୁଲମାଳ ଦେଇ କଳସ, କୁମ୍ଭ, ଚୁଟି ପକାଇ ସ୍ୱାଗତ କରିବାକୁ ନିଷ୍ପତ୍ତି ହୋଇଥିଲା। ଏବଂ ପ୍ରତିବର୍ଷ କିଏ ରାମଙ୍କ ଅବତାରରେ ଥାଏ ତ କିଏ ହନୁମାନ, ଲକ୍ଷ୍ମଣ, ମାତା ସୀତାଙ୍କ ବେଶଭୂଷାରେ ସଜାଇ ହୋଇ ରାମନବମୀ ଉତ୍ସବ ପାଳନ କରିଥାନ୍ତି। ଏହା ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତିବର୍ଷ ପାଳନ କରାଯିବ ବୋଲି ସୂଚନା ଦେଇଥିଲେ।
ପ୍ରସାଦ ବ୍ରହ୍ମା, ଶ୍ରୀରାମନଗର। ଆଜି ପ୍ରତିବର୍ଷ ଭଳିଆ ଶ୍ରୀରାମ ନବମୀ ପାଳନ ହେବାକୁ ଯାଉଛି 6 ତାରିଖ ଦିନ। ଯେ ସମସ୍ତଙ୍କର ଅନୁରୋଧ କ୍ରମେ ଆଉ ଆମର ଦୁଇଟା କମିଟି ଅଛି। ଗୋଟେ ହେଉଛି ମେନ୍ କମିଟି ଅଛି ଟାଉନରେ। ସେମାନେ ଯାହା ବୈଠକ କରି ଯାହା ଡିସାଇଡ୍ କରୁଛନ୍ତି, ସେମାନଙ୍କର ଯୋଉ ସେଠୁ ବିଗ୍ରହ ଯୋଉ ଆସିବ, ସେଠୁ ଷ୍ଟାର୍ଟ ହେଇକିରି ଏଠିକି ଆସିବ। ହେଲେ ତାକୁ ଆମେ କେମିତି ରେସପେକ୍ଟ ଦେଇକି ତାକୁ କେମିତି ତାକୁ ଆମେ ରାସ୍ତାରେ ତାକୁ ମାନେ ତାକୁ ଗ୍ରହଣ କରିବା କି ତା ସହିତ ଆମେ ସହଯୋଗ କରିବା, ତାଙ୍କୁ ମାନେ କେମିତି ବରଣ କରିବା, ସେମିତି ତୋରଣ କରିବା କି ଲାଇଟ୍ କରିବା କି ତାକୁ ଇଜ୍ଜତ ଦେବା ପାଇଁ ଆମେ ତା ବିଷୟରେ ଡିସ୍କସନ୍ କରିବା କି ଆଜି ଆମର ବୈଠକ ଲୋକନାଥ ମନ୍ଦିର ବୈଠକ ପ୍ରାଙ୍ଗଣରେ ହେଇଥିଲା। ହେଲେ ଏଠି ସମସ୍ତଙ୍କ ସମ୍ମତି କ୍ରମେ ଯେତେବେଳେ ବିଗ୍ରହ ଆସିବେ, ତାଙ୍କୁ ଆମେ ବାଲକୃଷ୍ଣ ହୋଟେଲରେ ଆମେ ପାଖରେ ତାଙ୍କୁ ମାନେ ସ୍ୱାଗତ ଜଣାଇବୁ। ଆଉ ତା ପାଇଁ ଯାହା କରିବା ବ୍ୟବସ୍ଥା କରିସାରିଲା ପରେ ସେଠି ଆଉ ଦୁଇଟା ଛକ ଅଛି, ତାପରେ ସେମାନେ ପାସ୍ କରି ଆସିବେ। ଆଉ ତାପରେ ମେନ୍ ଛକରେ ଯୋଉଟା, ସେଇଟା ଆମର ପାରାବେଡା କମିଟି, ମାନେ ପାରାବେଡା ତ ପ୍ରଥମ ହଉଛି ପାରାବେଡା, ତାପରେ ଯୋଉ ଅରବିନ୍ଦ ନଗର, ଅରବିନ୍ଦ ନଗର ସବୁ ମିଶିଲା। ଏବେ ବର୍ତ୍ତମାନ ବହୁତ ବଡ଼, ମାନେ ପ୍ରକୃତ ନାଁଟା ଥିଲା ଅରବିନ୍ଦ ନଗର, ପାରାବେଡା ଦିଟା ଥିଲା। ଏବେ ଏତେ ଗୋଟେ ମିଶିଲା ପରେ
ରାମପ୍ରସାଦ, ପାରାବେଡା। ଜୟ ଶ୍ରୀରାମ, ଜୟ ବାବା ଲୋକନାଥ। ଆଜି ମୁଁ ଯୋଉ କହିବାକୁ ଚାହୁଁଛି, ଆଜି ତ ଆମର ପାରାବେଡା ଗ୍ରୁପ, ଯୋଉଟାର ପାରାବେଡା ଆଗରୁ ଥିଲା ପାରାବେଡା, ଏବେ ସବୁ ଅନ୍ୟ ସାହି ମାନେ ଭାରି ସବୁ ନାଁ ମଧ୍ୟ ଦିଆଯାଇଛି। ଅରିଜିନାଲ ପାରାବେଡା ଅରବିନ୍ଦ ନଗର ସାହି ଭିତରେ ଆମର ପାରାବେଡା ବାସିନ୍ଦା, ଆମର ଶ୍ରୀରାମ ଗ୍ରୁପ ଗୋଟେ ଆଜି ମିଟିଂ ଚାଲିଥିଲା ଲୋକନାଥ ମନ୍ଦିର ପ୍ରାଙ୍ଗଣରେ। ଜାତି ବର୍ଣ୍ଣ ସର୍ବଶ୍ରେଷ୍ଠରେ, ବୁଝିଲେ କି, ସବୁ ଯାକ ଆମେ ସବୁ ନିୟମ କ'ଣ କ'ଣ କରାଯିବ, କ'ଣ ନାହିଁ, ତା ବିଷୟରେ ଆଲୋଚନା ହେଇଥିଲା। ଆମେ ପ୍ରଥମ ହଉଛି ହରିନାମ। ହରିନାମ ତ ରାମଙ୍କ ନାମ, ହରିଙ୍କ ନାମ, ଏସବୁ କିଏ କୋଉଟା ପ୍ରକାର କରୁଛି, କିନ୍ତୁ ଆମେ ନାମ ସଂକୀର୍ତ୍ତନରେ ଆମେ ସ୍ୱାଗତ କରିବା। ମୁଁ ଜୟପୁରବାସୀକୁ ଜଣାଇ ଦେବାକୁ ଚାହୁଁଛି, ଯୋଉ ଜୟପୁରରେ ଯେତେ କୀର୍ତ୍ତନିଆ ଦଳ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିକି ଯଦି କୀର୍ତ୍ତନ ଗ୍ରୁପ ଗୋଟେ କରିକି ଯଦି ଜୟପୁର ସହରରୁ ଯଦି ଆମର ପାୱାର ହାଉସ ଧରିକି ଆସିଥାନ୍ତେ, ସେ ବହୁତ ଗୁଡ଼େ ଭଲ ହେଇଥାନ୍ତା। କିନ୍ତୁ ଆମେ ସେଇ ନିୟମଟାକୁ ଆମେ କରୁଛୁ, ବାଲକୃଷ୍ଣ କରୁଛୁ ଆମେ ଦଶହରା ପଡ଼ିଆ ପର୍ଯ୍ୟନ୍ତ ହେଲା, ଦଶହରା ପଡ଼ିଆ ପର୍ଯ୍ୟନ୍ତ କରୁଛୁ। ତାପରେ
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।